ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ ଆପଣମାନେ, ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ନିଯୁକ୍ତି ଆସିଯାଇଛି। ନିଜ ନିଜ ଏରିଆରେ ଆପଣମାନେ ଏହି ସରକାରୀ ଚାକିରିଟି ପାଇପାରିବେ, ଯେଉଁଥିରେ କି ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 35 ବର୍ଷ ଏବଂ ଯୋଗ୍ୟତା ରହୁଛି ଗ୍ରାଜୁଏଟ୍। ଏବଂ ଯେଉଁମାନେ ମଧ୍ୟ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ, ସମସ୍ତେ ପାଇପାରିବେ ଏହି ଜବ୍ଟି। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଏଇ ଜବ୍ଟି ଆପ୍ଲାଏ କରିବେ, ତା'ର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ କ'ଣ ରହିଛି ଜବ୍ର ଫୁଲ୍ ଡିଟେଲ୍ସ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇପାରିବେ। ତ ଏବେ ଆମେ ଜବ୍ର ଫୁଲ୍ ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ଆମକୁ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ ଏବେ ସର୍ଚ୍ଚ କରି ନେବା, ଦେଖିବା କ'ଣ ରହିଛି ଜବ୍ର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। odishagovernmentjobalert.com। ଦେଖନ୍ତୁ, ଏଠି ସାଇଟ୍ ମଧ୍ୟ ଆସିଗଲା। ଆପଣମାନେ ଦେଖିପାରୁଥିବେ, odishagovernmentjobalert.comର ସାଇଟ୍ ରହିଛି ଏଠି। ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ସବୁ ଜବ୍ ରହିଛି, ଯେମିତିକି 10th pass ପାଇଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, block level job, central government job, +2 pass job, bank job, post office job, anganwadi job, school job, panchayat level job, medical field job ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ରହିଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ପାଇପାରିବେ। ବହୁତ ସାରା ଜବ୍ ରହୁଛି ଏଠି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜବ୍ ରହିଛି। ଆପଣମାନେ ଚାହିଁଲେ ନିଜେ ମଧ୍ୟ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ, ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏକ ନିଯୁକ୍ତି ଆସିଯାଇଛି ଆପଣମାନଙ୍କ ପାଇଁ। ତ ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏଠି ଆସିଗଲା କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କାରଣ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖିପାରୁଥିବେ। ଦେଖନ୍ତୁ, ଏଠି ରହିଛି WCD Odisha recruitment 2025। ସେଟା କ୍ଲିକ୍ କରିବା, ଦେଖିବା ତାର କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ଏବେ ଆସିଗଲା। ରହିଛି Organisation Women and Child Development Department, WCD Odisha। ଜବ୍ର category ରହିବ job training programme, government job ରହିବ ଆପଣମାନଙ୍କର। ଏଇଟା ପାର୍ଟ ଟାଇମ୍ ଜବ୍ ମଧ୍ୟ ରହୁଛି। ପୁଣି ଥରେ ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ରହିଛି ଆପଣମାନଙ୍କର Women and Child Development Odisha। Poster name ରହୁଛି ଚେୟାରପର୍ସନ୍ ଆଣ୍ଡ ମେମ୍ବର। ତାପରେ ମୋଡ଼୍ ଅଫ୍ ଆପ୍ଲିକେସନ୍ ରହୁଛି ଅଫଲାଇନ୍। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହୁଛି 5 ଜୁନ୍ 2025 ଏବଂ ଆପ୍ଲିକେସନ୍ର ଏଣ୍ଡ ଡେଟ୍ ରହୁଛି 21 ଜୁନ୍ 2025। ଟୋଟାଲ୍ ଭ୍ୟାକେନ୍ସି ଏଠି ମେନସନ୍ ନାହିଁ ଏବଂ ଜବ୍ର ଲୋକେସନ୍ ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଲୋକେସନ୍ ରହୁଛି, ମାନେ ଭ୍ୟାରିୟସ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ରହିଛି। ତାପରେ ଅଫିସିଆଲ ୱେବସାଇଟ୍ ରହୁଛି। ଏଠି ଦେଖିପାରୁଥିବେ, ତାଙ୍କର ୱେବସାଇଟ୍ ଏଠି ରହିଛି, wcd.odisha.government.in website ଦିଆଯାଇଛି। ଆପଣମାନେ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଏଠି ରହିଛି ଆଭେଲେବଲ୍ ପୋଜିସନ୍ ରହିଛି କ'ଣ। ଦେଖନ୍ତୁ, ଚେୟାରପର୍ସନ୍ ପାଇଁକି ରହିଛି, ମେମ୍ବର ପାଇଁକି ମଧ୍ୟ ପୋଜିସନ୍ ରହିଛି। ଏଠି ଦେଖନ୍ତୁ, ଏଲିଜିବିଲିଟି ରହିଛି ଆପଣମାନଙ୍କର, କ୍ୱାଲିଫିକେସନ୍ ଏଠି ରହିଛି, ଦେଖିପାରୁଥିବେ। ଆପଣମାନେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଚାଇଲ୍ଡ ସାଇକୋଲୋଜି, ଲ କିମ୍ବା social work, sociology, human development, ଏସବୁରେ ଆପଣମାନେ ଆପଣମାନଙ୍କର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଆଟଲିଷ୍ଟ 7 ଇୟର୍ର ଆପଣମାନଙ୍କର ଏକ୍ସପିରିଏନ୍ସ ରହିଛି, ଚାଇଲ୍ଡ ୱେଲଫେୟାର ଏସବୁ ଏରିଆରେ ଆପଣମାନଙ୍କର 7 ଇୟର୍ ରହିଛି ଏକ୍ସପିରିଏନ୍ସ, ତ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଉଛନ୍ତି। ଏଜ୍ର ଲିମିଟ୍ ଏଠି ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 35 ବର୍ଷ। 35 ବର୍ଷ ଆପଣମାନଙ୍କର ଏଠି ମିନିମମ୍ ଏଜ୍ ରହିଛି। ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଦେଖନ୍ତୁ। ସର୍ଟ ଲିଷ୍ଟିଂ ଫର୍ ଆପ୍ଲିକେସନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ତାପରେ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। ଦେଖିପାରୁଥିବେ, ଏଠି ଆପଣମାନଙ୍କର ସିଲେକ୍ସନ୍ କେମିତି ରହୁଛି ଆପଣମାନେ ଜାଣିପାରିଥିବେ। ନେକ୍ସଟ ରହିଛି how to apply, କେମିତି ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ। ଯେହେତୁ ଆପଣମାନଙ୍କର ଏଠି ଅଫଲାଇନ୍ରେ ଆପ୍ଲାଏ କରିବାର ପ୍ରୋସେସ୍ ରହୁଛି, ତ ପ୍ରଥମେ ଆପଣ କ'ଣ କରିବେ ନା, ଅଫିସିଆଲ ୱେବସାଇଟ୍କୁ ଆଗରୁ ଭିଜିଟ୍ କରିଦେଇଥିବେ। ନେକ୍ସଟ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼୍ କରିଥିବେ। ଡାଉନଲୋଡ଼୍ କରିକି କ୍ଲିଅରଲି ନୋଟିଫିକେସନକୁ ପଢ଼ିଥିବେ ଏବଂ ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଆପ୍ଲିକେସନର ଲିଙ୍କ୍ ମଧ୍ୟ ପାଇଯିବେ ଫର୍ମର। ତ ସେଇ ଆପ୍ଲିକେସନ୍ ଫର୍ମର ଆପଣମାନଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବାର ଅଛି। ପ୍ରିଣ୍ଟ ଆଉଟ୍ଟେ ବାହାର କଲା ପରେ ଆପଣମାନଙ୍କୁ ସେଠି ସବୁ ଡିଟେଲ୍ସ ଦେଇକି ସେସବୁକୁ ଫିଲ୍ଅପ୍ କରିବାର ଅଛି, ଯେମିତିକି ଆପଣମାନଙ୍କର ନିଜର ପର୍ସନାଲ୍ ଡିଟେଲ୍ସ କିଛି, କ୍ୱାଲିଫିକେସନ୍ ଉପରେ ହେଲା, ନିଜର କଣ୍ଟାକ୍ଟ ଇନଫର୍ମେସନ୍ ହେଲା, ସେସବୁ ଆପଣମାନେ ଦେଇକି ସେଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯେତିକି ଯାହା ଡକୁମେଣ୍ଟ ସବୁ ଆପଣମାନଙ୍କର ଦରକାର ଥିବ, ସେସବୁ ଆପଣମାନେ ଦେବେ, ଯେମିତିକି ନିଜର ଫଟୋ କପି, ନିଜର ସିଗ୍ନେଚର୍, ଏଜୁକେସନାଲ୍ ସାର୍ଟିଫିକେଟ୍, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଜ୍ ପ୍ରୁଫ୍ ପାଇଁ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା 10th certificate, ନିଜର ID proof ପାଇଁ ନିଜର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card କିମ୍ବା ଲାଇସେନ୍ସ ବଗେରା ଯାହା ଆପଣମାନେ ଦେଇପାରିବେ। ତାପରେ ଡକୁମେଣ୍ଟ ଦେଲା ପରେ ଅଫଲାଇନ୍ରେ ଆପଣମାନଙ୍କୁ ସବମିଟ୍ କରିବାର ଅଛି। ସବମିଟ୍ କେମିତି କରିବେ? ତାଙ୍କର ଆଡ୍ରେସଟା ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି। ଲାଷ୍ଟ ଡେଟ୍ର ସରିବା ପୂର୍ବରୁ, ମାନେ 21 ଜୁନ୍ ପୂର୍ବରୁ ଆପଣମାନଙ୍କୁ ପଠାଇବାର ଅଛି। ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି, ତ ସେଇଟା ରିଜେକ୍ଟ ହେଇଯିବ। ଏଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେମିତିକି ଆପଣମାନଙ୍କର ଏଠି ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି, ମୋର୍ ଜବ୍ ଲିଙ୍କ୍ ରହିଛି ଏବଂ ଜଏନ୍ ଟେଲିଗ୍ରାମ ଚ୍ୟାନେଲର ଅପଡ଼େଟ୍ ମଧ୍ୟ ଦିଆଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆସିଗଲା ଲୋକେସନ୍। ଆପଣମାନଙ୍କୁ ଏଠି ଆଡ୍ରେସ୍ ମଧ୍ୟ ମିଳିଯିବ, ଦେଖିପାରୁଥିବେ। ନୋଟିଫିକେସନ୍ ଦେଖିପାରୁଥିବେ, ଏଠି ରହିଛି। ଆପଣମାନେ ନୋଟିଫିକେସନ୍କୁ ଯଦି ପଢ଼ିବେ, ତ ପୁରା ଡିଟେଲ୍ସ ଆପଣମାନେ ନୋଟିଫିକେସନ୍ରୁ ହିଁ ପାଇଯିବେ, କାରଣ ନୋଟିଫିକେସନ୍ରେ ପୁରା ଡିଟେଲ୍ସ ରହିଥାଏ। ନେକ୍ସଟ ରହିଛି ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିବେ। ଥର୍ଡ଼ରେ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ହେଲା କିମ୍ବା ପାର୍ଟ ଟାଇମ୍ ଜବ୍ ହେଲା, ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଲିଙ୍କ୍ ସେଠି ରହୁଛି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ। www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ଲାଷ୍ଟରେ ରହିଛି ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ହେଲା କିମ୍ବା ନୋଟିଫିକେସନ୍ ହେଲା, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଆପଣମାନଙ୍କର ଡାଉଟ୍ ସବୁ ରହୁଛି, ଆପଣମାନେ କ୍ଲିଅରଲି କହିପାରିବେ।